ଶ୍ରମିକ ମାନଙ୍କୁ ସହାୟତା ପ୍ରଦାନ ନିମନ୍ତେ ସଂଗଠନ ପକ୍ଷରୁ ନିବେଦନ। ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନ ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ତଥା ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘର ସଭାପତି ଶ୍ରୀମତୀ ଗୀତା ଜୈନଙ୍କ ପରାମର୍ଶ କ୍ରମେ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରିବା ନିମନ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଧୀରେନ୍ଦ୍ର ନାୟକ।
ମୋ ନାଁ ଧୀରେନ୍ଦ୍ର ନାୟକ, ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ, ଅଖିଳ ଭାରତ ହିନ୍ଦୁ ମହାସଭା ହିନ୍ଦୁ ସ୍ୱରାଜ୍ୟ ସେନାର ଯୁବ ସଭାପତି, ଓଡ଼ିଶା ପ୍ରଦେଶ। ଯାଜପୁର ଜିଲ୍ଲାରେ 2016 ମସିହା ଠାରୁ ଯେଉଁ ସହାୟତା ପାଇଁ ଆମେ ଦରଖାସ୍ତ ଗୁଡ଼ିକ ଦେଇଛୁ, ଜିଲ୍ଲା ପ୍ରଶାସନକୁ, ଆମର କେନ୍ଦ୍ର ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ତା ଉପରେ ଇନକ୍ୱାରି କରାଯାଇ ସହାୟତା ଶ୍ରମିକ ଭାଇ ଭଉଣୀକି ଅନୁଦାନ କଲେ ଜିଲ୍ଲାବାସୀ, ରାଜ୍ୟବାସୀ ଏଥିରେ ଉପକୃତ ହେବେ। ପ୍ରାୟ ଜିଲ୍ଲାରେ ପଡ଼ିଛି, ଆମର ତ ବିଭିନ୍ନ ଜିଲ୍ଲାରେ ସଭାପତି ଆଉ କାର୍ଯ୍ୟକର୍ତ୍ତା ଲାଗିଛନ୍ତି। ସହାୟତା ନିମନ୍ତେ ବି ଆବେଦନ ପତ୍ର ବି ପଡ଼ିଛି, ବେଶୀ ଯାଜପୁର ଜିଲ୍ଲାରେ ବି ଅଛି। ମୃତ୍ୟୁକାଳୀନ ସହାୟତା, ବିବାହର ସହାୟତା, ଶିକ୍ଷା ସହାୟତା, ପ୍ରସ୍ତୁତିକାଳୀନ ସହାୟତା ଏବଂ ଦୁରାରୋଗ୍ୟ ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସେଥିରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉ। ପ୍ରାୟ ଜିଲ୍ଲାରେ ତାଙ୍କର କୋର୍ଟ କମିଟି ନାହିଁ କି ଜିଲ୍ଲାପାଳଙ୍କ ସହିତ ଅଫିସର ଯେଉଁ କମିଟି ତାଙ୍କର ରହିବା କଥା, ସେ କମିଟି ନାହିଁ। ସେ କମିଟି ରହିଲେ, ଯାହା ପ୍ରତ୍ୟେକ ଡିଏଲ୍ କହୁଛନ୍ତି, କମିଟି ରହିଲେ ଯେଉଁଠି ଦୁରାରୋଗ୍ୟକୁ ସହାୟତା ଦେଇପାରନ୍ତି। ଏମିତି ଆମେ ବି ଆଗରୁ ଦେଇଛୁ ଦୁରାରୋଗ୍ୟ ପାଇଁ। ଡିଏଲ୍ସି ମହୋଦୟଙ୍କୁ ଜିଲ୍ଲାରେ ବି ଆମେ ଭେଟିକି ତାଙ୍କୁ ଅନୁରୋଧ କରିଥିଲୁ। ସେ କହିଥିଲେ ଯେ ଆମେ ଆର କମିଟି କରି କରିବୁ, କିନ୍ତୁ ସେଥିପାଇଁ ନ ପାଇବା ସତ୍ତ୍ୱେ ଜଣେ ବି ତାର ମୃତ୍ୟୁବରଣ କରିବାର ତାର ପ୍ରମାଣପତ୍ର ଅଛି। ସେ ଫାଇଲ୍ ବି ସେମିତି ଅଫିସରେ ପଡ଼ିଯାଇଛି। ଆହୁରି ଅନେକ ଜିଲ୍ଲାରେ ଏମିତି ଘଟଣା ବି ଦେଖିବାକୁ ମିଳୁଛି ଏବଂ ସେଇ ଫାଇଲ୍ ଗୁଡ଼ିକର ତୁରନ୍ତ ଇନକ୍ୱାରି କରାଯାଇ ଯେଉଁ ସହାୟତା ପାଇଁ ଆବେଦନ ହେଇ ପଡ଼ିଛି, ସେ ଦରଖାସ୍ତ ଗୁଡ଼ିକକୁ ତୁରନ୍ତ ଇନକ୍ୱାରି କରାଯାଇ ଦିଆଯାଉ ଶ୍ରମିକ ଭାଇ ଭଉଣୀମାନଙ୍କୁ। ଜିଲ୍ଲାର ସବୁ ରାଜ୍ୟରେ ଶ୍ରମିକ ଭାଇ ଭଉଣୀ ସହାୟତା ପାଇଲେ ଉପକୃତ ହେବେ। ଏବଂ ଆମେ ଜଣାଉଛୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଯେଉଁ ଏ ସାରା ବିଶ୍ୱ ମହାମାରୀ କରୋନା ଯୋଗୁଁ ଯେଉଁ 1500 ଟଙ୍କା ଲେଖାଏଁ ଅନୁଦାନ ଏଇ ଯେଉଁ ସମୟରେ କରିଛନ୍ତି, ଯାହା ସେ ଭାଇ ଭଉଣୀଙ୍କ ପାଖରେ ପଇସାଟି ପହଞ୍ଚି ପାରୁଛି। ଆଉ ଯେଉଁମାନେ ସେଥିରୁ ପାଇ ନ ପାରୁଛନ୍ତି, ତାଙ୍କୁ ଖୋଜିକି କେମିତି ପଇସାଟା ଦିଆଯାଉ, ସେଥିପାଇଁ ଆମେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଆମ ୟୁନିୟନ ହିନ୍ଦୁ ମହାସଭା ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।